ନ୍ୟୁଜ୍ ସାରା ଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଜି ନୌସେନାରେ ସାମିଲ ହେଲେ ଏନ୍ଏଏସ୍ସି ବିଶାଖାପାଟଣା। ଆନ୍ଧ୍ରପ୍ରଦେଶରେ ବର୍ଷା ବିପାକ, ମୃତ୍ୟୁ ସଂଖ୍ୟା 25 ଶତାଧିକ ନିଖୋଜ। ରାଜସ୍ଥାନରେ ଗେହଲଟଙ୍କ ମନ୍ତ୍ରିମଣ୍ଡଳ ପୁନର୍ଗଠନ, ଆଜି ସବୁ ମନ୍ତ୍ରୀଙ୍କ ଇସ୍ତଫା। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ହେବେ ଗେହଲଟଙ୍କ ଶିବିରରୁ 5 ଜଣ, ସଚିନଙ୍କ 4 ସମର୍ଥକ। କେନ୍ଦ୍ର ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ପକ୍ଷରୁ ମଲ୍ଟିନେସନାଲ ଅଭିଯାନରେ ଦିଲ୍ଲୀ ସୀମାନ୍ତ ଗୁଡ଼ଗାଁଓ ଓ ଦକ୍ଷିଣ ଦିଲ୍ଲୀରେ ଛତରପୁରଠାରେ ଚଢ଼ାଉ କରି 42 କୋଟିର 85 କିଲୋ ସୁନା ଜବତ କରିଥିଲେ। ପଞ୍ଜାବ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ ଇମ୍ରାନଙ୍କୁ ଭାଇ ବୋଲି କହି ସମାଲୋଚନାର ପାତ୍ର ହୋଇଛନ୍ତି। ଆର୍ୟନଙ୍କ ସମ୍ପୃକ୍ତ ଥିବା ମାଦକ ଅବସରରେ ଏସିବିକୁ ଶକ୍ତ ଧକ୍କା ଲାଗିଛି। ତାଙ୍କ ବିରୋଧରେ କୌଣସି ପ୍ରମାଣ ନଥିବା ପ୍ରକାଶ ପାଇଛି। କର୍ଣ୍ଣାଟକର ଧର୍ମାନ୍ତରୀକରଣ ନିରୋଧୀ ବିଧେୟକକୁ ବିରୋଧ। କୃଷି ଆଇନ ରଦ୍ଦ କରାଯିବାର ପ୍ରତିକ୍ରିୟା ରଖି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ପି ଚିଦମ୍ବରମ କହିଲେ, ବିଜେପି ଶାସନରେ ହିଁ କ୍ୟାବିନେଟ୍ ମଞ୍ଜୁରୀ ବିନା ଆଇନ ତିଆରି ହୁଏ ଓ ରଦ୍ଦ ହୁଏ। ପ୍ରଧାନମନ୍ତ୍ରୀଙ୍କ ଶାସନ ବରୁଣ ଗାନ୍ଧୀ ଚିଠି ଲେଖି ଏମ୍ପି ଉପରେ ଆଇନ, ଶହୀଦ କୃଷକଙ୍କ କ୍ଷତିପୂରଣ ଓ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ବରଖାସ୍ତ ଦାବି କରିଥିଲେ। ଋଣ ବୋଝ ସତ୍ତ୍ୱେ କୃଷକ ଖୁସି, ଦେଶସାରା ପାଳନ ହେଲା କିଷାନ ବିଜୟ ଦିବସ। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି, କଂଗ୍ରେସ କହିଲା ବିଜେଡି ସରକାର ନାଟକବାଜି କରୁଛି। ଦେବଗଡ଼ ଜିଲ୍ଲାର ରିଆପାଳ ପୁଲିସ 1.5 କୋଟି ଟଙ୍କାର ସାପ ବିଷ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି। ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ଗଠନ କଥା କହିଲେ ବିଜେଡି ସୁପ୍ରିମକୋର୍ଟ ନବୀନ ପଟ୍ଟନାୟକ। କୃଷି ଆଇନ ପ୍ରତ୍ୟାହାର ପରେ ଚାରୋଟି ଶ୍ରମିକ ଆଇନ ପ୍ରତ୍ୟାହାର ଦାବି ତେଜିଲା। ପାକିସ୍ତାନକୁ ରାଜନାଥଙ୍କ ଚେତାବନୀ, ଇଞ୍ଚେ ଜମି ଦଖଲ ଅପଚେଷ୍ଟା କଲେ ସର୍ଜିକାଲ ନହେଲେ ଏୟାର ଷ୍ଟ୍ରାଇକ୍ କରିବୁ।